ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ let's travel ଓଡ଼ିଶାକୁ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଓଡ଼ିଶାର ଏକ ପ୍ରସିଦ୍ଧ ବେଳାଭୂମି ଶିଆଳି ବେଳାଭୂମି ବିଷୟରେ ଜାଣିବା। ଚାଲନ୍ତୁ ଏବେ ସେଟାକୁ ଯିବା। ଚାଲନ୍ତୁ ଏବେ ବାଇକ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭୁବନେଶ୍ୱରରୁ ଶିଆଳି ବେଳାଭୂମି ପ୍ରାୟ 107 କିଲୋମିଟର ଏବଂ କଟକରୁ ପ୍ରାୟ 85 କିଲୋମିଟର ମଧ୍ୟରେ ଏହି ବିଚ୍ଟି ଅବସ୍ଥିତ। ଏବେ ଆମେ ମହାନଦୀ ବ୍ରିଜ୍ ଉପରେ କ୍ରସ୍ କରୁଛୁ। ଏହି ବିଚ୍ଟି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ଅବସ୍ଥିତ। ଜଗତସିଂହପୁରରୁ ଏହା ପ୍ରାୟ 28 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ସେଟାକୁ ଯିବା ପାଇଁ କୌଣସି ଡାଇରେକ୍ଟ ଗାଡ଼ି ଆଦିର ସୁବିଧା ନାହିଁ, ସେଥିପାଇଁ ବାଇକ୍ ଆଦିରେ ଯିବାକୁ ପଡ଼ିଥାଏ, ନଚେତ୍ ଗାଡ଼ି ରିଜର୍ଭ କରି ଆସିପାରିବେ। ଏବେ ଆମେ ଏରସମାରେ ପହଞ୍ଚି ସାରିଛୁ। ଏଠାରୁ ଆଉ ପାଖାପାଖି 20 କିଲୋମିଟର ଯିବାକୁ ପଡ଼ିବ। ରାସ୍ତାର ଦୁଇ ପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ଘେରି ବା ପୋଖରୀ ଆଦି ଦେଖିବାକୁ ମିଳିଥାଏ। ଏଥିରେ ସବୁ ମାଛ ଓ ଚିଙ୍ଗୁଡ଼ି ଚାଷ କରାଯାଏ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ଶିଆଳି ବିଚ୍ରେ ପହଞ୍ଚିଗଲେ। ସାଇଡ଼୍ରେ ଏବେ ଆମକୁ 10 ଟଙ୍କାର ଟିକେଟ୍ କରି ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ବିଚ୍ର ସାଇଡ଼୍ ପୁରା ଝାଉଁ ବଣରେ ପୂର୍ଣ୍ଣ ଅଟେ। ଚାଲନ୍ତୁ ବେଳାଭୂମିର ମଜା ନେବା। ଏଠାରେ ଗାଧୋଇବା ଓ ବେଳାଭୂମିର ବୁଲିବାର ମଜା ଖୁବ୍ ନିଆରା। ଏବେ ବାଇକ୍ରେ ବେଳାଭୂମିର କିଛି ଦୂରକୁ ଯିବା, କାରଣ ଦୂରକୁ ଗଲେ ସେଠାରେ ସମୁଦ୍ର କଙ୍କଡ଼ା ଦେଖିବାକୁ ମିଳିଥାଏ। ଗାଧୋଇବା ଏବଂ ଝାଉଁ ବଣରେ ବଣଭୋଜି କରିବା ପାଇଁ ଏହି ସ୍ଥାନଟି ବହୁତ ଭଲ। ଏଠାକୁ ନଭେମ୍ବରରୁ ଫେବୃଆରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ଦେଖୁଥିବେ, ଏ ଗାତ ସବୁ ସମୁଦ୍ର କଙ୍କଡ଼ା ମାନଙ୍କର। ଫ୍ରେଣ୍ଡସ୍, ଦେଶୀୟ ଓ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରରେ ଶିଆଳି ବିଚ୍କୁ ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବେ ଆକର୍ଷିତ କରିବା ପାଇଁ ଓଡ଼ିଶା ସରକାର ପ୍ରତିବର୍ଷ ମେ ମାସରେ ବେଳାଭୂମି ମହୋତ୍ସବ ପାଳନ କରିଆସୁଛନ୍ତି।
ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏତିକିରେ ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରନ୍ତୁ, ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, thanks for watching.